ବିପିଏଲ୍ରୁ କେମିତି କୋଟିପତି ହୋଇଗଲେ ବିଧାୟକ, କାଉଣ୍ଟର କଲେ ବ୍ଲକ ଅଧ୍ୟକ୍ଷା। ମାହାଙ୍ଗାରେ ପଲିଟିକାଲ ଟସଲ, ଦେଖାଦେଇଛି ରାଜନୈତିକ ଝଡ଼। ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପର ଲଢ଼େଇ। ବିଧାନସଭାରେ ବିଧାୟକ ଶାରଦା ପ୍ରଧାନଙ୍କ ସଙ୍ଗୀନ ଅଭିଯୋଗ ପରେ କଡ଼ା କାଉଣ୍ଟର କରିଛନ୍ତି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ। ମିଥ୍ୟା ବିଲ୍ର ତଦନ୍ତ କରିବାକୁ ଖୋଲା ଆହ୍ୱାନ ଦେଇଛନ୍ତି ମ୍ୟାଡାମ ଦୀପା। ବିପିଏଲ୍ରୁ କିଛି ବର୍ଷରେ କେମିତି କୋଟିପତି ହେଲେ ବିଧାୟକ, ତାହା ସାର୍ବଜନୀନ କରନ୍ତୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ବିଧାୟକ ବିକାଶ ପରିଷଦ ଗଠନ କରି ମାହାଙ୍ଗାର ବିନାଶ କରିଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷା ଦୀପା। ମାହାଙ୍ଗା ବଣୁଆ ମହାପୁରୁଷଙ୍କ ପୀଠରେ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକ ଆଣିଥିବା ଅଭିଯୋଗର ଜବାବ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ। ମାହାଙ୍ଗା ବ୍ଲକ ଅଫିସରେ 34ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଧାରଣାରେ ବସିବା ବେଳେ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଏବେ 4 ଜଣ ନୁହେଁ ବରଂ 40 ଜଣ ବିଧାୟକ ମାହାଙ୍ଗା ଗଲେ ମଧ୍ୟ ବିନା କାମରେ ଟଙ୍କାଟିଏ ଦିଆଯିବନି ବୋଲି ଶୁକ୍ରବାର ବିଧାନସଭାରେ କହିଥିଲେ ବିଧାୟକ ଶାରଦା ପ୍ରଧାନ। କୌଣସି ଠିକାଦାରଙ୍କ ବିଲ୍ ଅଟକାଇ ଯାଇନଥିବା କହିଲେ ବିଧାୟକ। ଏହାପରେ ପ୍ରେସମିଟ୍ କରି ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ରଖିଛନ୍ତି ଏହାର ଜବାବ, ଯାହା ଆମେ ଆପଣଙ୍କୁ ଶୁଣାଉଥିଲୁ। ଅନ୍ୟପଟେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରେସମିଟ୍ ପରେ ଅନ୍ୟ ଏକ ପ୍ରେସମିଟ୍ ଡାକି ଅଧ୍ୟକ୍ଷାଙ୍କ ବିଭିନ୍ନ ଅଭିଯୋଗର ଉତ୍ତର ରଖିଛନ୍ତି ବିଧାୟକ ଶାରଦା ପ୍ରଧାନଙ୍କ ଦୃଢ଼ ସମର୍ଥକ। ସେ କହିଛନ୍ତି ବିଧାୟକଙ୍କ ସମର୍ଥକ। ତେବେ କ'ଣ କହିଛନ୍ତି ବିଧାୟକଙ୍କ ସମର୍ଥକ? ବିଧାୟକ ବ୍ଲକ ଅଧ୍ୟକ୍ଷାଙ୍କ ତୁ ତୁ ମେ ମେ ଭିତରେ ସମସ୍ୟାର ସମାଧାନ ପାଇଁ 10 ଦିନର ମହଲତ ଦେଇଛି ଜିଲ୍ଲା ପ୍ରଶାସନ। ବିଧାନସଭା ଅଧିବେଶନର ଶୂନ୍ୟକାଳରେ ପ୍ରଶ୍ନ ବାଣରେ ମାହାଙ୍ଗା ବିଧାୟକଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଏହାପରେ ଗୃହରେ ଅରୁଣ ସାହୁଙ୍କୁ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଏବେ ମାହାଙ୍ଗା ମାହୋଲ ସରଗରମ। ରାଜନୀତିର ପଶାପାଲିରେ ସମଗ୍ର ବ୍ଲକ। ଆରୋପ ପ୍ରତ୍ୟାରୋପ ଭିତରେ ସମୟ ଆସିଲେ ଜଣାପଡ଼ିବ ଭୁଲ କିଏ ଆଉ ଠିକ୍ କିଏ। ଘରେ ଝିଅ ଥିଲେ ଆକାଉଣ୍ଟକୁ ଆସିବ 16 ଲକ୍ଷ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଯଦି ଆପଣ ଜଣେ ହିତାଧିକାରୀ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ବ୍ୟସ୍ତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇପାରିବେ। ତେବେ କେଉଁମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା, ଜାଣି ରଖନ୍ତୁ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ସେମାନଙ୍କ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ପତ୍ନୀକୁ ମହାକୁମ୍ଭକୁ ଆଣି ହତ୍ୟା କଲା ସ୍ୱାମୀ, ପରିବାରକୁ କହିଲା କୁମ୍ଭ ମେଳାରେ ହଜିଗଲା ମୋ ସ୍ତ୍ରୀ। ପ୍ରୟାଗରାଜ କୁମ୍ଭ ମେଳାରେ ଏକ ଅଭାବନୀୟ ଘଟଣା ଘଟିଛି। ଦିଲ୍ଲୀ ନିବାସୀ ଅଶୋକ ବାଲ୍ମୀକି ପତ୍ନୀ ମୀନାକ୍ଷୀଙ୍କୁ ମହାକୁମ୍ଭ ବୁଲାଇ ଆଣିବା ବାହାନାରେ ପ୍ରୟାଗରାଜ ଆଣି ଏକ ଲଜ୍ରେ ତାଙ୍କୁ ହତ୍ୟା କରିଛି। ଫେବୃଆରୀ 18 ତାରିଖରେ ଏହି ଅମାନୁଷିକ କାଣ୍ଡ ଘଟିଥିଲା। ପରଦିନ ମୀନାକ୍ଷୀଙ୍କ ଶବ ଲଜ୍ ବାଥରୁମ୍ରୁ ମିଳିଥିଲା। ତେବେ ପୁଲିସର କହିବା ଅନୁସାରେ ଅଶୋକଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ବିବାହୋତ୍ତର ସମ୍ବନ୍ଧ ଥିଲା। ମୀନାକ୍ଷୀ ତାହା ଜାଣିବା ପରେ ତାକୁ ଲଗାତାର ବିରୋଧ କରୁଥିଲେ।
ସେଥିଯୋଗୁଁ ପ୍ରାୟ ସମୟରେ ଦମ୍ପତିଙ୍କ ମଧ୍ୟରେ କଳହ ହେଉଥିଲା। ଏହାପରେ ଉତ୍କ୍ଷିପ୍ତ ହୋଇ ଅଶୋକ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେହି ଅନୁସାରେ ଅଶୋକ ମୀନାକ୍ଷୀଙ୍କୁ ନେଇ ଫେବୃଆରୀ 17ରେ ମହାକୁମ୍ଭ ଉଦ୍ଦେଶ୍ୟରେ ବାହାରିଥିଲେ। ସେଦିନ ରାତିରେ ସଙ୍ଗମରେ ବୁଡ଼ ପକାଇଥିଲେ ସେମାନେ। ଫେବୃଆରୀ 18 ତାରିଖରେ ଗୋଟିଏ ଲଜ୍ ଭଡ଼ାରେ ନେଇ ରହିଥିଲେ ପତି ଓ ପତ୍ନୀ। ରାତିରେ ସେହି ଲଜ୍ରେ ପତ୍ନୀଙ୍କର ତଣ୍ଟି କାଟି ହତ୍ୟା କରିଥିଲେ ଅଶୋକ। ଏହାପରେ ରକ୍ତ ଲଗା ଛୁରୀକୁ ଏକ ବ୍ୟାଗ୍ରେ ନେଇ ଫେରାର ହୋଇଯାଇଥିଲେ। ପତ୍ନୀ କୁମ୍ଭମେଳାରେ ହଜିଯାଇଥିବା ସେ ପରିବାର ଲୋକଙ୍କୁ କହିଥିଲେ। ଏହାପରେ ତାଙ୍କ ପୁଅ ଅଶ୍ୱିନୀ ମାଙ୍କୁ ଖୋଜିବାକୁ ପ୍ରୟାଗରାଜ ଆସିଥିଲେ। ଅଶ୍ୱିନୀ ପ୍ରୟାଗରାଜ ଜଙ୍କସନ ପୁଲିସ ସହିତ ଯୋଗାଯୋଗ କରିବାରୁ ପୁଲିସ ଫେବୃଆରୀ 19ରେ ଏକ ଲଜ୍ରୁ ମିଳିଥିବା ମହିଳାଙ୍କ ମୃତଦେହ ତାଙ୍କୁ ଦେଖାଇଥିଲା। ଏହାପରେ ଅଶୋକଙ୍କ ଉପରେ ପୁଲିସର ସନ୍ଦେହ ବଢ଼ିଥିଲା। ପୁଅ ମାଧ୍ୟମରେ ଅଶୋକଙ୍କୁ ଡକାଇ ତାକୁ ଗିରଫ କରିଛି ପୁଲିସ। ଲାଞ୍ଚ ନେଇ ଧରାପଡ଼ିଲେ ସହକାରୀ କୃଷି ଅଧିକାରୀ ଓ ବିଟିଏମ୍। ଚାଷୀଙ୍କ ଜମିରେ ଅଗଭୀର ନଳକୂପ ଖନନରେ ସବସିଡି କରାଇଦେବା ନାମରେ 5000 ଟଙ୍କା ଲାଞ୍ଚ ନେଇ ଫସିଲେ ଉମରକୋଟ ସହକାରୀ କୃଷି ଅଧିକାରୀ ଓ ବିଟିଏମ୍। ତେବେ ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସିଂସାରୀ ପଞ୍ଚାୟତର ଜାମପଦର ଗାଁର ଚାଷୀ ଲକ୍ଷୀଧର ମାଝୀ ନିଜ ଜମିରେ ସରକାରଙ୍କ ଜଳନିଧି ଯୋଜନାରେ ଏକ ଅଗଭୀର ନଳକୂପ ଖନନ କରିଥିଲେ, ଯାହାର ସବସିଡି ରହିଥିଲା 50,000 ଟଙ୍କା। ଏଥିପାଇଁ କୃଷି ବିଭାଗର ଏକ ଭେରିଫିକେସନ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏହି ଭେରିଫିକେସନ କରି ରିପୋର୍ଟ ଦେବା ପାଇଁ ସହକାରୀ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା ଓ ବିଟିଏମ୍ ସୁରେନ୍ଦ୍ର ବୁନ୍ଦେଲା ଚାଷୀଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଦୁଇ ଜଣ କର୍ମଚାରୀ କୁଆଡ଼େ ଆଜି ତାଙ୍କ ଜମିକୁ ଯାଇ ଭେରିଫିକେସନ କରାଯିବା ମାଗିଥିବା ଟଙ୍କା ରଖିଥାଅ ବୋଲି ଫୋନ୍ ଯୋଗେ କହିଥିଲେ। ତେବେ ସେହି ଅନୁଯାୟୀ ଚାଷୀ ନବରଙ୍ଗପୁର ଭିଜିଲାନ୍ସର ସହାୟତା ନେଇଥିଲେ। ଆଜି ଏହି ଦୁଇ ଜଣ କର୍ମଚାରୀ ଚାଷୀଙ୍କ ଜମିକୁ ଯାଇ ଭେରିଫିକେସନ କରିବା ସହ ସେମାନେ ମାଗିଥିବା ଅର୍ଥ ମାଗିଥିଲେ। ତେବେ ଚାଷୀ ଲକ୍ଷୀଧର ଘରେ ପଇସା ଅଛି, ଘରକୁ ଗଲେ ଟଙ୍କା ଦେବି ବୋଲି କହିଥିଲେ। ଏହି ଦୁଇ ଜଣ କର୍ମଚାରୀ ଭେରିଫିକେସନ ସରିବା ପରେ ପ୍ରାୟ ମଧ୍ୟାହ୍ନ 12ଟା ବେଳେ ଚାଷୀଙ୍କ ଘରକୁ ଯାଇଥିଲେ। ଚାଷୀ ଲକ୍ଷୀରାମ ପୂର୍ବ ପ୍ରସ୍ତୁତି ଅନୁଯାୟୀ ରସାୟନ ରଙ୍ଗ ମିଶା 5000 ଟଙ୍କାକୁ ଦେବା ବେଳେ ବିଟିଏମ୍ ସୁରେନ୍ଦ୍ର ବୁନ୍ଦେଲା ଗ୍ରହଣ କରିଥିଲେ। ପୂର୍ବରୁ ଜଗି ରହିଥିବା ନବରଙ୍ଗପୁର ଭିଜିଲାନ୍ସ ଟିମ୍ ଏହି ଦୁଇ ଜଣ କର୍ମଚାରୀଙ୍କୁ କାବୁ କରିବା ସହ ସେମାନେ ଗ୍ରହଣ କରିଥିବା ଟଙ୍କାକୁ ଜବତ କରିଥିଲେ। ଏହାପରେ ଭିଜିଲାନ୍ସ ଟିମ୍ ଉମରକୋଟ କୃଷି କାର୍ଯ୍ୟାଳୟକୁ ଆସି ଏହି ଯୋଜନା ସଂକ୍ରାନ୍ତୀୟ ଫାଇଲକୁ ଜବତ କରିଥିଲେ। ଖାଇବା ତେଲର ବ୍ୟବହାର 10% କମ୍ କରିବାକୁ ମୋଦିଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 119ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏଥିରେ ସେ ଦ୍ରୁତ ଗତିରେ ବଢ଼ୁଥିବା ସ୍ୱାସ୍ଥ୍ୟ ସମସ୍ୟା ମୋଟାପଣ ଉପରେ ଚର୍ଚ୍ଚା କରିଛନ୍ତି। ଦେଶରେ ମୋଟାପଣ ଏବେ କିପରି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଚିନ୍ତା ପାଲଟିଛି ଏବଂ ଏଥିରୁ କିପରି ମୁକ୍ତି ପାଇବେ, ସେ ନେଇ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଏକ ସୁସ୍ଥ ରାଷ୍ଟ୍ର ନିର୍ମାଣ ପାଇଁ ଆମକୁ ମୋଟାପଣ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ। ଏହି ଅଧ୍ୟୟନରୁ ଜଣାପଡ଼ିଛି, ପ୍ରତି 8 ଜଣ ମଧ୍ୟରୁ ଜଣେ ବ୍ୟକ୍ତି ମୋଟାପଣ ସମସ୍ୟାରେ ପୀଡ଼ିତ। କେବଳ ଏତିକି ନୁହେଁ, ଗତ କିଛି ବର୍ଷ ମଧ୍ୟରେ ମୋଟାପଣ ମାମଲା 2 ଗୁଣ ବୃଦ୍ଧି ପାଇଛି। ଅଧିକ ଚିନ୍ତାଜନକ ହେଉଛି, ପିଲାମାନଙ୍କ ମଧ୍ୟରେ ମୋଟାପଣ ସମସ୍ୟା ମଧ୍ୟ 4 ଗୁଣ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ସୂଚନା ଅନୁସାରେ 2022 ମସିହାରେ ସାରା ବିଶ୍ୱରେ ପ୍ରାୟ 250 କୋଟି ଲୋକ ଅଧିକ ଓଜନ ସମସ୍ୟାର ଶିକାର ହୋଇଥିଲେ। ଏହି ସଂଖ୍ୟା ଅତ୍ୟନ୍ତ ଗମ୍ଭୀର, ଯାହା ଅନେକ ପ୍ରକାର ରୋଗ ବଢ଼ାଇବାର କାରଣ ହୋଇପାରେ। ମୋଟାପଣ ବା ମେଦବହୁଳତା ସମସ୍ୟାରୁ ମୁକ୍ତି ପାଇବାକୁ ପ୍ରଧାନମନ୍ତ୍ରୀ ମୋଦି ଏକ ଖାସ୍ ଉପାୟ ମଧ୍ୟ ଲୋକଙ୍କୁ କହିଛନ୍ତି, ଯାହାକୁ ସମସ୍ତେ ଧ୍ୟାନରେ ରଖିବା ଉଚିତ। ତାହା ହେଉଛି ଖାଦ୍ୟରେ ତେଲର ପରିମାଣ 10% କମାଇବା। ମୋଦି କହିଛନ୍ତି, ତୁମେ ଯଦି ପ୍ରତି ମାସରେ 10% କମ୍ ତେଲ ବ୍ୟବହାର କରିବ ବୋଲି ନିଷ୍ପତ୍ତି ନେବ, ତେବେ ଖାଇବା ପାଇଁ ତେଲ କିଣିବା ବେଳେ ତୁମେ ନିଷ୍ପତ୍ତି ନେଇପାରିବ ଯେ ତୁମେ ଏହାର 10% କମ୍ କିଣିବ। ଏହା ମୋଟାପଣ ହ୍ରାସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ମୋଦି କହିଛନ୍ତି। ସରକାରଙ୍କ ବଡ଼ ଘୋଷଣା, ଏଣିକି ଝିଅଙ୍କୁ ମିଳିବ ସ୍କୁଟି। ଜାଣନ୍ତୁ କେଉଁମାନେ ପାଇବେ ଏହି ଲାଭ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାଗୁଡ଼ିକରୁ ଲାଭ ପାଆନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତା ଉପରେ ନିର୍ଭର କରି ସରକାର ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରନ୍ତି। ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଓ ବାଳିକାମାନଙ୍କ ପାଇଁ ଯୋଜନା ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ବିଶେଷ କରି ଝିଅମାନଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଉତ୍ତରପ୍ରଦେଶ ସରକାର ମଧ୍ୟ ଚଳିତ ବର୍ଷର ବଜେଟ୍ ଅଧିବେଶନରେ ନିଜ ରାଜ୍ୟର ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି।
ଏହି ଯୋଜନା ଅଧୀନରେ ରାଜ୍ୟର ଝିଅମାନଙ୍କୁ ମାଗଣା ସ୍କୁଟି ଦିଆଯିବ। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ଯୋଜନାରେ କେଉଁ ଝିଅମାନଙ୍କୁ ମାଗଣା ସ୍କୁଟିର ସୁବିଧା ମିଳିବ ନାହିଁ। ଉତ୍ତରପ୍ରଦେଶ ସରକାର 2025 ବର୍ଷ ପାଇଁ ବଜେଟରେ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଉପହାର ଦେଇଛନ୍ତି। 2025 ବଜେଟରେ ୟୁପି ସରକାର ରାଜ୍ୟର ଝିଅମାନଙ୍କୁ ସ୍କୁଟି ଯୋଗାଇବାକୁ ଘୋଷଣା କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ ସ୍କୁଟି ମାଗଣାରେ ଦିଆଯିବ। ଏଥିପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ଦ୍ୱାରା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଘୋଷଣା କରାଯାଇଛି। ଲିଫ୍ଟ ଦେଇ ଲୁଟ୍, ତିନି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଲିଫ୍ଟ ଦେଇ ଅପହରଣ ଓ ଲୁଟ୍ ଘଟଣାରେ ଚୌଦ୍ୱାର ଥାନା ପୋଲିସ ରବିବାର ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତଙ୍କଠାରୁ ବନ୍ଧୁକ ସହ ଏକ କାର୍ ମଧ୍ୟ ଜବତ କରିଛି। ଅନ୍ୟପକ୍ଷେ ପୋଲିସ ତଦନ୍ତ ବେଳେ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରଖିଥିବା ଜଣାପଡ଼ିଛି। ଏନେଇ ପୋଲିସ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା ଜାରି ରଖିଛି। ତେବେ ମିଳିଥିବା ସୂଚନା ମୁତାବକ, ଗତ ଜାନୁଆରୀ 29ରେ କେନ୍ଦ୍ରାପଡ଼ା ଡିଇଓ ଅଫିସର କର୍ମଚାରୀଙ୍କୁ ଲିଫ୍ଟ ଦେଇ ଅଭିଯୁକ୍ତମାନେ ଅପହରଣ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ କର୍ମଚାରୀଙ୍କୁ ଛାଡ଼ି ଦେଇ ଫେରାର ହୋଇଯାଇଥିଲେ। ଲୁଟ୍ର ଶିକାର ହୋଇଥିବା କର୍ମଚାରୀ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା। ବିଏସ୍କେୱାଇ କାର୍ଡରେ ରୋଗୀ ଚାଲାଣ, ମହିଳା ଦଲାଲ ଓ ଡ୍ରାଇଭର ଗିରଫ। ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କେଳେଙ୍କାରୀରେ ଗିରଫ ହେଲେ ଦୁଇ ଜଣ ଅଭିଯୁକ୍ତ। ଅଭିଯୁକ୍ତ ମହିଳା ଦଲାଲ ରଶ୍ମିତା ବାରିକ। ରଶ୍ମିତାଙ୍କ ଡ୍ରାଇଭର କରଣ ଦାସଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଉଭୟଙ୍କୁ ଗିରଫ କରିଛି ପୁଇନ୍ତଳା ଥାନା ପୋଲିସ। ବିଏସ୍କେୱାଇ କାର୍ଡରେ ରାୟପୁର ରୋଗୀ ଚାଲାଣ କରି ଗିରଫ ହୋଇଛନ୍ତି ଏହି ଦୁଇ ଅଭିଯୁକ୍ତ। ରୋଗୀ ଚାଲାଣରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ବିଜେଡି ସରକାର ଶାସନ କାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍କେୱାଇ ଯୋଜନା ଆଣିଥିଲେ। ତେବେ ରାସନ କାର୍ଡଧାରୀ ପରିବାରକୁ ଏହି ସ୍ୱାସ୍ଥ୍ୟ କାର୍ଡ ଦିଆଯାଇଥିଲା, ଯାହା ଅଧୀନରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ଚିକିତ୍ସା ମାଗଣା ମିଳୁଥିଲା। ତେବେ ଆସନ୍ତା ମାସରେ ଏହି ସ୍ୱାସ୍ଥ୍ୟ କାର୍ଡ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନର ଭାଜପା ସରକାର ବିଏସ୍କେୱାଇ ବଦଳରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ କରିବାର ନିଷ୍ପତ୍ତି ନେଇଛନ୍ତି। ସ୍ତ୍ରୀର ପରିଚୟ ପାଇବା ପାଇଁ ପ୍ରେମିକ ଦୁଆରେ ପ୍ରେମିକାର ଧାରଣା। କଥା ଦେଇଥିଲେ ସାଥୀ ହୋଇ ଜୀବନ କାଟିବି ବୋଲି, ଆଜି ଅଧା ବାଟରେ ଛାଡ଼ିଦେଇ ଆଉ କାହାକୁ ବାହା ହେବାକୁ ବାହାରିଛନ୍ତି। କେତେ ପ୍ରତିଶ୍ରୁତି, କେତେ ସ୍ୱପ୍ନ ଦେଖାଇ ପ୍ରେମ କରିଥିଲେ, ଆଜି ସେସବୁ ମିଛ ହୋଇଗଲା। ଏ ସମ୍ପର୍କ ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 5 ବର୍ଷର ସମ୍ପର୍କ। ପରସ୍ପରକୁ ଭଲ ପାଇଥିଲୁ, ଅନ୍ୟ କାହାକୁ ବାହା ହେବା ପାଇଁ ବାହାରିଛନ୍ତି। ଏବେ ସ୍ତ୍ରୀର ପରିଚୟ ପାଇବା ପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ୁଛି। ମୋତେ ଜୀବନରୁ ମାରିଦେବାକୁ ମଧ୍ୟ ଚାହିଁଥିଲେ, ହେଲେ ସଫଳ ହେଲେନି। ମୁଁ କିଛି ଚାହୁଁନି, ମୋ ସ୍ୱାମୀ ମୋତେ ଆପଣାଇ ନିଅନ୍ତୁ। ଏକଥା ପ୍ରତାରିତ ହୋଇଥିବା ଏହି ମହିଳାଙ୍କର, ଯିଏ ସ୍ତ୍ରୀର ପରିଚୟ ପାଇବା ପାଇଁ ପ୍ରେମିକ ଦୁଆରେ ଧାରଣା ଦେଇଛନ୍ତି। ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋଳଗୋଳା ଗାଁରେ ଦେଖିବାକୁ ମିଳିଛି। ଗାଁର ଦିବାକର ରଥ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। 5 ବର୍ଷ ପୂର୍ବେ ତାଙ୍କର ସେଠାରେ ମୀନାକ୍ଷୀ ବାଳ ନାମକ ଏକ ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଏକ ବର୍ଷ ପୂର୍ବେ ଦିବାକରର ବିବାହ ଖବର ପାଇ ମୀନାକ୍ଷୀ ଆସି ବାହାଘର ବନ୍ଦ କରିଥିଲେ। ଲଭ୍, ସେକ୍ସ ଏବଂ ଧୋକା ଅଭିଯୋଗରେ ସଦର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପରେ ପୋଲିସ ଦିବାକରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୀନାକ୍ଷୀଙ୍କ ଘର କଟକ ଅଞ୍ଚଳରେ। ଚଳିତ ମାସ 14 ତାରିଖରେ ମୀନାକ୍ଷୀ ଖବର ପାଇଥିଲେ ଯେ ଦିବାକରର ପୁଣି ବାହାଘର ହେଉଛି। ସେହି ଦିନଠାରୁ ସେ ଦୁଆରେ ଅନଶନରେ ବସି ରହିଛନ୍ତି। କିନ୍ତୁ ପରେ ମୀନାକ୍ଷୀ ଜାଣିବାକୁ ପାଇଥିଲେ ଦିବାକରର ବାହାଘର ନ ହୋଇ ସାନ ଭାଇର ବାହାଘର ହୋଇଥିଲା ବୋଲି। କିନ୍ତୁ ଏବେ ସ୍ତ୍ରୀର ପରିଚୟ ପାଇବା ପାଇଁ ସେ ଦୁଆରେ ବସି ରହିଛନ୍ତି। ଏକଥା ପ୍ରଘଟ ହେବା ପରେ ଆଜି ମହିଳା ସାମାଜିକ କର୍ମୀ ଆସି ବୁଝାବୁଝି କରିଛନ୍ତି। ତେବେ ସଦର ଥାନା ପୋଲିସ ପକ୍ଷରୁ ଏକ ମହିଳା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏକଥା ଏତେ ଦୂର ଗଲାଣି, ହେଲେ ଦିବାକରଙ୍କ କୌଣସି ଖୋଜ ଖବର ମିଳୁନାହିଁ। ସେ ଏବେ ବି ଫେରାର ଅଛନ୍ତି। ଅନ୍ୟପଟେ ଦିବାକରଙ୍କ ମା ପ୍ରଶ୍ନ କରିଛନ୍ତି, କୋର୍ଟରେ କେସ୍ ଚାଲିଛି, କୋର୍ଟର ଶୁଣାଣି ପରେ ଏହି ମହିଳାଙ୍କୁ ନ୍ୟାୟ ମିଳିବ, କିନ୍ତୁ ସେ କାହିଁକି ମୋ ଦ୍ୱାରା ଏମିତି ବସିକି ମୋତେ ଲୋକହସା କରାଉଛି ବୋଲି କହିଥିଲେ ତା ମା। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 300 କୋଟି ଟଙ୍କାର ସୁଧ ଫେରସ୍ତ ହେବ, ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ।
10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। 2024-25 ଆର୍ଥିକ ବର୍ଷରେ 300 କୋଟିର ସୁଧ ଫେରସ୍ତ କରାଯିବ। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକର 300 କୋଟିର ସୁଧ ଫେରସ୍ତ କରାଯିବ। ସୌଭାଗ୍ୟଦାୟିନୀ ଶକ୍ତିର ପ୍ରତିରୂପ ହେଉଛନ୍ତି ଆମ ସୁଭଦ୍ରା ମାମାନେ। ସୁଭଦ୍ରା ମାମାନଙ୍କ ମଧ୍ୟରେ ରହିଛି ଅସୀମ ଶକ୍ତି। ତେଣୁ ସେମାନେ ହେଉଛନ୍ତି ସୁଭଦ୍ରା ଶକ୍ତି। ସୁଭଦ୍ରା ମାମାନଙ୍କ ସେଇ ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ଆମ ସରକାର ଆଜି ଏହି ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନୀ ସମାରୋହରେ କହିଛନ୍ତି। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେପରି ଜୀବିକା ଅର୍ଜନ ଅଧିକ ସହାୟତା ପାଇବେ ଏବଂ ଅଧିକ ପୁଞ୍ଜି ବିନିଯୋଗ କରି ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇବେ, ସେଥିପାଇଁ ସେମାନଙ୍କର ସୁଧ ଛାଡ଼ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଳାରେ ଆୟୋଜିତ ଷ୍ଟଲ୍ ବୁଲି ଦେଖିବା ସହିତ ସ୍ୱୟଂ ସହାୟକ ମହିଳାମାନଙ୍କୁ ଉତ୍ପାଦିତ ସାମଗ୍ରୀଗୁଡ଼ିକର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ମେଳା ଏକ ସାଂସ୍କୃତିକ ଓ ଐତିହ୍ୟ ସମ୍ପନ୍ନ ମେଳା ନୁହେଁ, ବରଂ ନାରୀ ଶକ୍ତିର ବିକାଶ ଓ ସମୃଦ୍ଧିର ପ୍ରତୀକ। ଯଦି ଓଡ଼ିଶାର ମାଆମାନେ ଏବଂ ଭଉଣୀମାନେ ନିରନ୍ତର ପରିଶ୍ରମ କରିବେ, ସଫଳ ହେବା ପାଇଁ ଚେଷ୍ଟା କରିବେ, ତେବେ 2036 ମସିହା ପୂର୍ବରୁ ଆମେ ବିକଶିତ ଓଡ଼ିଶା ଗଠନ କରିବାରେ ସକ୍ଷମ ହେବା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ବାବୁ ସିଂ ତାଙ୍କ ଅଭିଭାଷଣ ରଖିଥିବା ବେଳେ ମିଶନ ଶକ୍ତି ବିଭାଗର କମିଶନର ତଥା ଶାସନ ସଚିବ ଶାଲିନୀ ପଣ୍ଡିତ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ମିଶନ ଶକ୍ତି ବିଭାଗ ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ ଧନ୍ୟବାଦ ଦେଇଥିଲେ। ଆଜି ଆରମ୍ଭ ହୋଇଥିବା ଏହି ସୁଭଦ୍ରା ଶକ୍ତି ମେଳାରେ 700ରୁ ଅଧିକ ଏସ୍ଏଚ୍ଜିମାନେ 300ରୁ ଅଧିକ ଷ୍ଟଲରେ 200ରୁ ଅଧିକ ସାମଗ୍ରୀର ପ୍ରଦର୍ଶନ କରିଛନ୍ତି। ଏହି ମେଳା 9 ଦିନ ଧରି ଚାଲିବ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ଓ କଳାକୃତି, ମିଲେଟ୍ ଓ ଅର୍ଗାନିକ୍ ଉତ୍ପାଦ, ଖାଦ୍ୟ ଓ ମସଲା ସାମଗ୍ରୀ, ଟେରାକୋଟା ଓ ବାଉଁଶ ଶିଳ୍ପ ଆଦି ଅନେକ ଉତ୍ପାଦ ସ୍ଥାନ ପାଇଛି। Bureau report, The News Today.